ଦର୍ଶକ ବନ୍ଧୁ, ଆମେ ଆଜି ଏଇ ଭିଡ଼ିଓରେ ଜାଣିବା ଓଲିଉଡ଼ ଇଣ୍ଡଷ୍ଟ୍ରିଜ୍ର ଫେମସ୍ ଆକ୍ଟର ଶ୍ରଦ୍ଧା ପାଣିଗ୍ରାହୀଙ୍କ ଫ୍ୟାମିଲି ବା ତାଙ୍କ ଲାଇଫଷ୍ଟାଇଲ୍ ବା ତାଙ୍କ ପୁରା ବାୟୋଗ୍ରାଫି ବିଷୟରେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଚାଲନ୍ତୁ ଶ୍ରଦ୍ଧାଙ୍କ ବିଷୟରେ ଅନେକ କିଛି କଥା ଜାଣିବା। ଦର୍ଶକ ବନ୍ଧୁ, ଶ୍ରଦ୍ଧା ପାଣିଗ୍ରାହୀଙ୍କର ଜନ୍ମ ହେଉଛି 2 ଜାନୁଆରୀ 1998ରେ। ତାଙ୍କର ଗାଁ ବା ତାଙ୍କର ଜନ୍ମସ୍ଥାନ ହେଉଛି ନବରଙ୍ଗପୁର, ଇନ୍ଦ୍ରାବତୀ, ଓଡ଼ିଶାରେ। ଏବେ ତାଙ୍କ ପରିବାର ଆଡ଼େ ଚାଲନ୍ତୁ ଟିକେ ନଜର ପକାଇବା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଶ୍ରଦ୍ଧାଙ୍କର ମା ଆଉ ଇଏ ହେଉଛନ୍ତି ଶ୍ରଦ୍ଧାଙ୍କର ବାପା। ଶ୍ରଦ୍ଧା ତାଙ୍କ ଘରେ ଗୋଟିଏ ଝିଅ ହୋଇଥିବାରୁ ବହୁତ ଲାଡ଼ଲି ଅଟନ୍ତି। ଭାଗ୍ୟ ଶ୍ରଦ୍ଧାଙ୍କୁ ବହୁତ ସାହାଯ୍ୟ କରିଛି, ଯାହାଫଳରେ ସେ ଏବେ ଜଣେ ବହୁତ ବଡ଼ ଅଭିନେତ୍ରୀ ହୋଇପାରିଛନ୍ତି। ତାଙ୍କର ପ୍ରଥମ ଫିଲ୍ମ ହେଉଛି ମିଠା ମିଠା। ସେଥିରେ ବହୁତ ଭଲ ଅଭିନୟ କରିଛନ୍ତି ସିଏ। ଶ୍ରଦ୍ଧା ଫିଲ୍ମ ସହ ଧାରାବାହିକରେ ମଧ୍ୟ ବହୁତ ଭଲ ଅଭିନୟ କରିଛନ୍ତି ଆଉ ବହୁତ ପ୍ରଶଂସା ମଧ୍ୟ ସିଏ ପାଇଛନ୍ତି। ଆମ ଘର ଲକ୍ଷ୍ମୀ ଧାରାବାହିକରେ ବହୁତ ଭଲ ଅଭିନୟ ସିଏ କରିଛନ୍ତି। ଶ୍ରଦ୍ଧା ଅନେକ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛନ୍ତି। ନିଜର ଇନୋସେଣ୍ଟ ବା ଭଲ ଆକ୍ଟିଂ ଦ୍ୱାରା ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ଏବେ ଶ୍ରଦ୍ଧାଙ୍କ ପାଠପଢ଼ା ବା ଏଜୁକେସନ୍ ଉପରେ ଚାଲନ୍ତୁ ଟିକେ ନଜର ପକାଇବା। ସେ ଗ୍ରାଜୁଏସନ୍ ମଦୁରାଇ କାମରାଜ ୟୁନିଭର୍ସିଟିରେ ସାରି ଦେଇଛନ୍ତି। ବର୍ତ୍ତମାନ ମଞ୍ଜରୀରେ ମୋ ଦେହେ ବୋଳିଦେ ତୋ ଦେହ କଳା ସିରିଏଲରେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି ଯେ ବହୁତ ଲୋକ ତାଙ୍କୁ ଦେଖୁଛନ୍ତି ଆଉ ଟିଭି ସାମ୍ନାରୁ ହଟୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଗୋଟିଏ ଲାଇକ୍ କରନ୍ତୁ ଆଉ ମୋ ଦେହେ ବୋଳିଦେ ତୋ ଦେହ କଳା ସିରିଏଲଟି କେମିତି ଲାଗୁଛି ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ।